ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କେତୋଟି ଅନୁଚିନ୍ତା ଜାଣି ରଖିବା। ଆଜିର ପ୍ରଥମ ଟିପ୍ସ, ଯଦି ବାରମ୍ବାର କାହା ଘରେ କଳିକଜିଆ ଲାଗି ରହୁଥାଏ, ତାହେଲେ ଶନିବାର କିମ୍ବା ରବିବାର ଦିନ ସକାଳୁ ଉଠି ମୁହଁ ନ ଧୋଇ ଗୋଟିଏ ବଉଳ ଗଛକୁ 7 ଥର ପ୍ରଦକ୍ଷିଣ କରି ତା ଚେର ଟିକିଏ ଆଣି ଘରର ଛାତ କିମ୍ବା ଚାଳ ଘର ହେଉ, ଘରର ଯେକୌଣସି ଜାଗାରେ ଚୁପଚାପ ଖସିଦେବେ, ଯେମିତି କେହି ଦେଖିବେନି। ଏହାଦ୍ୱାରା ଘରେ କଳହ ସୃଷ୍ଟି ହୋଇନଥାଏ, ତା ସହିତ ମଙ୍ଗଳ ମଧ୍ୟ ହୋଇଥାଏ। 2, ଠାକୁରଙ୍କ ସାମ୍ନାରେ ବସି କେବେ ଖାଆନ୍ତୁ ନାହିଁ, ଶୁଅନ୍ତୁ ନାହିଁ ଏବଂ ଠାକୁରଙ୍କ ସାମ୍ନାରେ ମିଛ କୁହନ୍ତୁ ନାହିଁ କି ଠାକୁରଙ୍କ ସାମ୍ନାରେ ଉଚ୍ଚ ସ୍ୱରରେ କଥା କୁହନ୍ତୁ ନାହିଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। 3, ଯେଉଁ ମଣିଷ ରୁଦ୍ରାକ୍ଷ ଧାରଣ କରିଥାନ୍ତି, ସେମାନେ ଭାଗ୍ୟବାନ ମଣିଷ ହୋଇଥାନ୍ତି। ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ପ୍ରଭୁ ମହାଦେବଙ୍କର କୃପା ଲାଭ ମିଳିଥାଏ, ତା ସହିତ ପାପ ଖଣ୍ଡନ ମଧ୍ୟ ହୋଇଥାଏ। ଯଦି ଘରେ ରୁଦ୍ରାକ୍ଷ ମାଳାକୁ ପୂଜା କରନ୍ତି, ମା ଲକ୍ଷ୍ମୀ କେବେ ବି ସେଠାରୁ ଯାଆନ୍ତି ନାହିଁ। ନେକ୍ସଟ ଟିପ୍ସ, ଅମାବାସ୍ୟା, ଏକାଦଶୀ, ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ କେଶ କିମ୍ବା ନଖ କାଟନ୍ତୁ ନାହିଁ। ଏହାଦ୍ୱାରା ବହୁତ ଅମଙ୍ଗଳ ହୋଇଥାଏ। ଏହାପରେ ଜୀବନରେ ଲାଗି ରହିଥିବା ସମସ୍ୟାକୁ ଦୂର କରିବା ପାଇଁ ଜନ୍ମାଷ୍ଟମୀ ଦିନରେ ବାଳଗୋପାଳ ଶ୍ରୀକୃଷ୍ଣଙ୍କୁ ନଡ଼ିଆ ଏବଂ ବାଦାମ ଅର୍ପଣ କରନ୍ତୁ। ଏହାଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। 6, ମଥାରେ ସିନ୍ଦୁର ଲଗାଇଲେ ସବୁବେଳେ ସିନ୍ଦୁର ତଳୁ ଉପରକୁ ଟାଣନ୍ତୁ। ଏହାଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ନେକ୍ସଟ ଟିପ୍ସ, ପ୍ରଜାପତି ଆପେ ଆପେ ଆସି ନିଜ ଦେହ ଉପରେ ବସିଲେ କିଛି ନା କିଛି ଶୁଭ ସଂକେତ ମିଳିଥାଏ। 8, ଯେଉଁ ଘରେ ସବୁବେଳେ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିଥାନ୍ତି, ସେହି ଘରେ କେବେ ବି ଅମଙ୍ଗଳ ପ୍ରବେଶ କରିନଥାଏ। 9, ଅମାବାସ୍ୟା, ସଂକ୍ରାନ୍ତି ଏବଂ ପୂର୍ଣ୍ଣିମା ଦିନ ସ୍ୱାମୀ ଏବଂ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଅଶୁଭ ହୋଇଥାଏ, ତା ସହିତ ଘରର ଅମଙ୍ଗଳ ମଧ୍ୟ ହୋଇଥାଏ। 10, ପ୍ରତ୍ୟେକ ଗୁରୁବାର ଦିନ ଗାଧୋଇବା ସମୟରେ ପାଣିରେ ଅଳ୍ପ ହଳଦୀ ପକାଇ ଗାଧୋଇଲେ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 11, ପ୍ରତିଦିନ ଶଙ୍ଖ ଘରେ ନିହାତି ଫୁଙ୍କନ୍ତୁ, କାହିଁକି ନା ଶଙ୍ଖର ଧ୍ୱନି ଘରେ ବାଜିଲେ ଘରର ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ନେକ୍ସଟ ଟିପ୍ସ, ସବୁବେଳେ ମନେ ରଖିଥିବେ, ସୂର୍ଯ୍ୟ ଅସ୍ତ ହେବା ପରେ ତୁଳସୀ ଗଛକୁ ଛୁଇଁବା ଅତ୍ୟନ୍ତ ଅମଙ୍ଗଳ ହୋଇଥାଏ। 13, ଠାକୁର ଘରେ ଠାକୁରଙ୍କ ମୂର୍ତ୍ତି କିମ୍ବା ଫଟୋ ଏପରି ରଖିବା ଉଚିତ, ଯେପରିକି ଗୋଟିଏ ଠାକୁରଙ୍କ ଦୃଷ୍ଟି ଅନ୍ୟ ଠାକୁରଙ୍କ ଉପରେ ନ ପଡ଼େ। ଏହା ଅଶୁଭ ହୋଇଥାଏ। 14, ମନ୍ଦିରରେ ଦୀପ ଜଳାଇବା ସମୟରେ କେବେ ବି ଅନ୍ୟର ଦୀପରେ ନିଜ ଦୀପ ଜଳାଇବା ଉଚିତ ନୁହେଁ। ଏହା ବହୁତ ଅଶୁଭ ହୋଇଥାଏ। 15, ସଂକ୍ରାନ୍ତି ଦିନ ସ୍ୱାମୀ ହାତରୁ ସ୍ତ୍ରୀ ସିନ୍ଦୁର ପିନ୍ଧିଲେ ସ୍ତ୍ରୀ ସୌଭାଗ୍ୟବତୀ ହୋଇଥାଏ। ଏହାପରେ କୌଣସି ଶୋଇବା ବ୍ୟକ୍ତିଙ୍କୁ କେବେ ବି ହଠାତ୍ ଉଠାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ପ୍ରତି ଖରାପ ପ୍ରଭାବ ପଡ଼ିଥାଏ। ନେକ୍ସଟ ଟିପ୍ସ, ଘରୁ ବାସ୍ତୁଦୋଷ ଦୂର କରିବା ପାଇଁ ପ୍ରତ୍ୟେକ କୋଠରୀରେ ଛୋଟ ଫିଟିକିରି ଖଣ୍ଡ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସୁଖ ସମୃଦ୍ଧି ଲାଗି ରହିଥାଏ। ନମ୍ବର 18, ଶୋଇଥିବା ସମୟରେ କେବେ ବି କୌଣସି ଲୋକଙ୍କର ପାଦ ଛୁଇଁ ପ୍ରଣାମ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳ ମଧ୍ୟ ହୋଇଥାଏ। 19, ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ବଇଁଶୀ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ଦାରିଦ୍ର୍ୟତା ମଧ୍ୟ ଦୂର ହୋଇଥାଏ। ଶେଷ ଟିପ୍ସ, ମା ଦୁର୍ଗାଙ୍କର ଲାଲ ମନ୍ଦାର ଅତ୍ୟନ୍ତ ପ୍ରିୟ। ଯେଉଁ ଭକ୍ତ ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତି, ମା ତାଙ୍କର ଇଚ୍ଛା ନିଶ୍ଚୟ ପୂରଣ କରନ୍ତି। ନବରାତ୍ରିରେ ଲାଲ ମନ୍ଦାର ଫୁଲ ମା ଦୁର୍ଗାଙ୍କୁ ନିହାତି ଅର୍ପଣ କରନ୍ତୁ। ଏହାଦ୍ୱାରା ନିଶ୍ଚୟ ମନସ୍କାମନା ପୂରଣ ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।